ଜୁନ୍ 10 ତାରିଖରେ ସୂର୍ଯ୍ୟପରାଗ ଓ ସାବିତ୍ରୀ ଅମାବାସ୍ୟା ହେଉଛି ମହାଭୟଙ୍କର ସଂଯୋଗ। ତେବେ ଦର୍ଶକ ବନ୍ଧୁ, ଏ ବର୍ଷର ଜୁନ୍ 10 ତାରିଖ ଦିନ ଅର୍ଥାତ୍ ସାବିତ୍ରୀ ଅମାବାସ୍ୟା ଦିନ ପଡ଼ିବାକୁ ଯାଉଛି ଏ ବର୍ଷର ସୂର୍ଯ୍ୟପରାଗ। ତେବେ ଚାଲନ୍ତୁ ଜାଣିବା ସେ ସମ୍ବନ୍ଧରେ ଯେ ସାବିତ୍ରୀ ଅମାବାସ୍ୟା ଏହା ମହାସଂଯୋଗ ହେଉଛି ଗୁରୁବାର ଦିନ। ତେଣୁକରି ଚାଲନ୍ତୁ ଜାଣିନେବା ଏହା ସମ୍ବନ୍ଧରେ କ'ଣ ରହୁଛି ଭୟଙ୍କର ଯୋଗ।
ଆପଣ ଏହି ଚ୍ୟାନେଲରେ ଭିଡ଼ିଓ ପାଇବେ ବଢ଼ିଆ ବଢ଼ିଆ, କାରଣ ଆପଣ ଦେଖୁଛନ୍ତି ଏ ଟୁ ଜେଡ୍ ଓଡ଼ିଆ। ତେବେ ସୋସିଆଲ ମିଡ଼ିଆ ଲିଙ୍କ ଗୁଡ଼ିକ ଦିଆଯାଇଛି ଡିସ୍କ୍ରିପସନରେ, ଜଲ୍ଦି ଯାଆନ୍ତୁ ଏବଂ ଫଲୋ କରିନିଅନ୍ତୁ, କାରଣ 90%ରୁ ଅଧିକ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ତଳେ ଲିଙ୍କ ଦିଆଯାଇଛି, ଯାଇ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ।
ଚଳିତ ବର୍ଷ ଜୁନ୍ ମାସର 10 ତାରିଖ ଦିନରେ ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ବନ୍ଧୁଗଣ, ଏହି ସୂର୍ଯ୍ୟପରାଗ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ପଡ଼ିବାକୁ ଯାଉଛି। ବନ୍ଧୁଗଣ, ଏହି ପରାଗ ଆଂଶିକ ସୂର୍ଯ୍ୟପରାଗ ବୋଲି କୁହାଯାଉଛି। ଜୁନ୍ ମାସରେ ଲାଗୁଥିବା ଏହି ସୂର୍ଯ୍ୟପରାଗର ସମୟସୀମା, ଅର୍ଥାତ୍ ଏହା କେତେରେ ଆରମ୍ଭ ହେବ ଏବଂ କେତେବେଳେ ସମାପ୍ତ ହେବ, ଏହା ଓଡ଼ିଶାରେ ଦୃଶ୍ୟମାନ ହେବ କି ନାହିଁ, ପାକ ନିଷେଧ ତଥା ହାଣ୍ଡି ଛାଡ଼ କେବେଠାରୁ ହେବ ତଥା କେଉଁ ରାଶିମାନଙ୍କ ପାଇଁ ଏହା ଶୁଭ ରହିବ, କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ ଏହା ସମୟରେ, ଏହା ବ୍ୟତୀତ ଗର୍ଭବତୀ ମହିଳାମାନେ କିଭଳି ସାବଧାନ ରହିବେ, ତାହା ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବୁ। ତେଣୁକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ସାଧାରଣତଃ ଲୋକମାନେ 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ବନ୍ଧୁଗଣ, ପରାଗ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରାଯିବାକୁ ମଧ୍ୟ କୁହାଯାଇଛି। ତେବେ ବନ୍ଧୁଗଣ, ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ପରାଗ ସମୟରେ ପେଟରେ ଖାଦ୍ୟ ପଦାର୍ଥ ରହିବା ହିଁ ଭଲ। ତେଣୁ 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। ଦର୍ଶକ ବନ୍ଧୁ, ଏହି ବର୍ଷର ଏହା ଆଂଶିକ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଏହି ସୂର୍ଯ୍ୟପରାଗର ଗ୍ରାସ ସମୟ ହେଉଛି 10 ଜୁନ ଗୁରୁବାର ଦିନ 11 ଘଣ୍ଟିକା 42 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6 ଘଣ୍ଟିକା 41 ମିନିଟ୍ ପର୍ଯ୍ୟନ୍ତ ରହିବ ବା ଶେଷ ହେବ 6ଟା 45 ମିନିଟରେ। ବନ୍ଧୁଗଣ, ଏହି ପରାଗ ମହାକାଶରେ 5 ଘଣ୍ଟା ପର୍ଯ୍ୟନ୍ତ ଦୃଶ୍ୟମାନ ହେବାକୁ ଯାଉଛି। ବନ୍ଧୁଗଣ, ଏହି ସୂର୍ଯ୍ୟପରାଗ ଭାରତ ସମୟ ଅନୁସାରେ ଦିନ ସମୟରେ ଲାଗୁଥିଲେ ମଧ୍ୟ ଏହା ଭାରତରେ ଆଂଶିକ ଭାବେ ଦୃଶ୍ୟମାନ ହେବ। ମାତ୍ର ଓଡ଼ିଶାରେ ଏହି ପରାଗ ଦୃଶ୍ୟମାନ ହେବ ନାହିଁ। ଏହା ମୁଖ୍ୟତଃ କାନାଡ଼ା, ୟୁରୋପ, ଗ୍ରୀନଲ୍ୟାଣ୍ଡ, ଉତ୍ତର ଆମେରିକା, ରୁଷ ଏବଂ ଚୀନରେ ଏହା ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେବ। ତେଣୁ ଏହାର ସୂତକ ସମୟ ତଥା ହାଣ୍ଡିଛାଡ଼ ସମୟ ମାନ୍ୟ ହେବ ନାହିଁ। ବନ୍ଧୁଗଣ, ଏହି ପରାଗର ପ୍ରଭାବ ଓଡ଼ିଶାରେ ନ ରହିଲେ ମଧ୍ୟ ଏହାର ପ୍ରଭାବ ଗର୍ଭବତୀ ମହିଳାମାନଙ୍କ ଉପରେ ନିଶ୍ଚିତ ରହିବ। ଏହି ସମୟ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ଏମାନଙ୍କୁ ସାବଧାନ ରହିବା ସହିତ ସୂର୍ଯ୍ୟ ପରାଗ ଦେଖିବାକୁ ମଧ୍ୟ ବାରଣ କରାଯାଇଛି। ବନ୍ଧୁଗଣ, ଏହି ପରାଗ ସମୟରେ କେତେକ ଗ୍ରହମାନଙ୍କ ରାଶି ପରିବର୍ତ୍ତନ ଉପରେ ପଡ଼ିଥାଏ। ଏହା ଫଳରେ କେତେକ ରାଶି ଏହାର ଶୁଭ ଫଳ ଦେଖି ମିଳୁଥିବା ବେଳେ ଅନ୍ୟ କେତେକ ରାଶି ଅଶୁଭ ଫଳ ପରିଲକ୍ଷିତ ହେବାକୁ ଯାଉଛି। ମେଷ ରାଶି, ବୃଷ ରାଶି, ଧନୁ ରାଶି, ତୁଳା, ମକର, ବିଛା, ସିଂହ ରାଶି ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହାର ଶୁଭ ପ୍ରାପ୍ତି ହେବାକୁ ଯାଉଛି। ଏମାନଙ୍କ ଅନେକ ଦିନ ଲାଗି ରହିଥିବା ସମସ୍ୟାର ସମାଧାନ ମଧ୍ୟ ଦୂର ହେବାକୁ ଯାଉଛି। ତେବେ ଆପଣମାନଙ୍କୁ ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ତେବେ ନିଶ୍ଚିତ ଭାବରେ ଯାଆନ୍ତୁ, ଆମ ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଯୋଡ଼ି ହୋଇଯାଆନ୍ତୁ। ସେଥିରେ ମଧ୍ୟ ସର୍ବପ୍ରଥମେ ଅପଡ଼େଟ୍ ଆମେ ଆପଣଙ୍କୁ ଦେଇଥାଉ। ତେଣୁକରି ଆଜି ପାଇଁ ତ ଏତିକି ରହୁଛୁ। ନମସ୍କାର।